ଏକଦମ ଦେଖନ୍ତୁ, ଦୁର୍ଭାଗ୍ୟଜନକ ଘଟଣା। ଓଡ଼ିଶା ପ୍ରଦେଶ ହେଉଛି ଭାରତବର୍ଷର ସବୁଠାରୁ ପୁରାତନ ପ୍ରଦେଶ, ଭାଷାଭିତ୍ତିକ ପ୍ରଦେଶ। 1936 ମସିହାରେ ଏଇ ପ୍ରଦେଶର ଗଠନ ଏବଂ ଯେତେ ପ୍ରଦେଶ ଆପଣ ଦେଖୁଛନ୍ତି ଭାରତବର୍ଷରେ, ଏମାନଙ୍କର ସମସ୍ତଙ୍କର ଜନ୍ମ ଓଡ଼ିଶାର ପ୍ରଦେଶ ଜନ୍ମ ହେବା ପରେ ଯାଇକରି। କିନ୍ତୁ ଇଏ ପ୍ରଦେଶ ଗଠନ ହେବା ଦିନଠାରୁ ବିଭିନ୍ନ ସମୟରେ ପଡ଼ୋଶୀ ରାଜ୍ୟମାନେ ଓଡ଼ିଶା ପ୍ରତି ଏଭଳିଆ ଦାଦାଗିରି ଦେଖାଉଛନ୍ତି। କେତେବେଳେ ଛତିଶଗଡ଼ ଦାଦାଗିରି ଦେଖାଉଛି, କେତେବେଳେ ଆନ୍ଧ୍ରପ୍ରଦେଶ ଦାଦାଗିରି ଦେଖାଉଛି, କେତେବେଳେ ପଶ୍ଚିମବଙ୍ଗଳା ଦାଦାଗିରି ଦେଖାଉଛି। ଏବଂ ବିଷୟ ହେଲା ଯେ ଛତିଶଗଡ଼ ସାଙ୍ଗରେ ଜଳକୁ ନେଇକରି ସମସ୍ୟା, କେତେବେଳେ ଛତିଶଗଡ଼ର ପୋଲିସ ଓଡ଼ିଶା ପ୍ରଦେଶର ସୀମା ଭିତରକୁ ପଶି ଆସୁଛି, କେତେବେଳେ ଜମିକୁ ନେଇକରି ମଧ୍ୟ ଆନ୍ଧ୍ରପ୍ରଦେଶର ଦାଦାଗିରି। ଏବଂ 1968 ମସିହାର ଏ ସଂକ୍ରାନ୍ତୀୟ କେସ୍ ସୁପ୍ରିମକୋର୍ଟରେ ଦାଖିଲ ହେଇଥିଲା। ସ୍ଥିତାବସ୍ଥା ଜାହିର କରିବା ପାଇଁ ସୁପ୍ରିମକୋର୍ଟର ଆଦେଶ ଥିଲା। 2006 ମସିହାର ଆଦେଶଟାକୁ ଏବେ ପୁଣି ଥରେ ଆନ୍ଧ୍ରପ୍ରଦେଶ ତାକୁ ଅବମାନନା କରିଛି। ମୂଳ ବିଷୟ ହେଲା ଯେ ଯେତେବେଳେ ଗୋଟିଏ ରାଜ୍ୟର ନେତୃତ୍ୱ ଦୁର୍ବଳ ହୋଇଯାଏ, ସରକାର ଦୁର୍ବଳ ହୋଇଯାଏ, ସେତେବେଳେ ଏଭଳିଆ ଘଟଣା ଅଘଟଣା ମାନେ ଘଟିଥାଏ। ଆଉ ଦ୍ୱିତୀୟ ବିଷୟ ହେଲା ଯେ ସଂଘୀୟ ବ୍ୟବସ୍ଥାରେ ଯଦି ଆମେ ସୁପ୍ରିମକୋର୍ଟର ଆଦେଶକୁ କୌଣସି ପ୍ରଦେଶ ମାନିବ ନାହିଁ, ମୋତେ ଲାଗୁଛି ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା କଥା ଆନ୍ଧ୍ରପ୍ରଦେଶ ବିରୁଦ୍ଧରେ। ଇଏ ପ୍ରସଙ୍ଗକୁ ନେଇକରି ବାଦ ବିବାଦ ନ କରିକରି ମୋର ମତ ସାରା ଓଡ଼ିଶାବାସୀ ଏକ ହେବା କଥା ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ। ଏବଂ ଓଡ଼ିଶା ସରକାର ମଧ୍ୟ ଇଏ ଲଢ଼େଇରେ ତାଙ୍କର ଲଢ଼େଇ ନ ଭାବିକରି ଓଡ଼ିଶାବାସୀଙ୍କ ଲଢ଼େଇ ବୋଲି ଭାବିବା କଥା। ସମସ୍ତ ରାଜନୈତିକ ଦଳକୁ ମଧ୍ୟ ବିଶ୍ୱାସକୁ ନେବା କଥା ଏବଂ ଇଏ ଲଢ଼େଇର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଓଡ଼ିଶା ସରକାର ପ୍ରୟାସ କରିବା କଥା। ସୁପ୍ରିମକୋର୍ଟର ଆଜି ଏ ବାବଦରେ ମେନସନ୍ ହେଇସାରିଛି, ଶୁଣାଣି ଆରମ୍ଭ ହେବ। ମୋର ମତ ବି ସୁପ୍ରିମକୋର୍ଟ ମଧ୍ୟ 1968 ମସିହାର କେସ୍ଟା କେହି ନା କେହି ସୁପ୍ରିମକୋର୍ଟ ମଧ୍ୟ ଲଜିକାଲ କନକ୍ଲୁଜନକୁ ପହଞ୍ଚିକରି ତାକୁ କହନ୍ତି ଆଇନର ଭାଷାରେ ସ୍ପିକିଂ ଅର୍ଡ଼ର ଜାହିର କରିବା କଥା। ଥରେ ଯଦି ସୁପ୍ରିମକୋର୍ଟର ସ୍ପିକିଂ ଅର୍ଡ଼ର ଜାରି ହେବ, ତାହେଲେ ଆନ୍ଧ୍ରପ୍ରଦେଶ କିମ୍ବା ଅନ୍ୟ କୌଣସି ପ୍ରଦେଶ ଓଡ଼ିଶା ପ୍ରତି ଯେଉଁ ବିଭିନ୍ନ ସମୟରେ ଅବିଚାର କରୁଛନ୍ତି କିମ୍ବା ଅତ୍ୟାଚାର କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ସୀମା ବିବାଦ ତିଆରି କରୁଛନ୍ତି କିମ୍ବା ଜଳ ବିବାଦ ତିଆରି କରୁଛନ୍ତି, ତାକୁ ଆଉ କରିବା ପାଇଁ ସାହସ କରିବେ ନାହିଁ। ଆଉ ଦ୍ୱିତୀୟ ବିଷୟ ହେଲା ଯେ ଜଳ ବିବାଦକୁ ନେଇକି ଯେମିତି ଟ୍ରାଇବୁନାଲ ଅଛି, ମୋତେ ଲାଗୁଛି ସମୟ ଆସିଛି ଯେ ଜମି ବିବାଦକୁ ନେଇକରି ମଧ୍ୟ ବହୁ ସମୟରେ ବିଭିନ୍ନ ରାଜ୍ୟ ରାଜ୍ୟ ଭିତରେ ଯେଉଁ ବିବାଦ ଠିଆ ହେଉଛି, ତାକୁ ନେଇକରି ମଧ୍ୟ ସରକାର ଜମି ଟ୍ରାଇବୁନାଲ ଗଠନ ବାବଦରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକ ଅଛି। ନିଶ୍ଚିତ ଭାବରେ ଉଠେଇବା କଥା। ମୁଁ ଦେଖନ୍ତୁ, ମୁଁ ଯେଉଁ ରାଜ୍ୟରୁ, ଯେଉଁ ନିର୍ବାଚନ ମଣ୍ଡଳୀରୁ ଆସିଛି, ସେଟା ମଧ୍ୟ ଛତିଶଗଡ଼ର ସୀମାନ୍ତରେ ଅଛି। ଦୁର୍ଭାଗ୍ୟ ଯେ ଓଡ଼ିଶା ସରକାରଙ୍କର ଉପସ୍ଥିତି ମୋ କନଷ୍ଟିଚୁଏନ୍ସିର ବିଭିନ୍ନ ଜାଗାରେ ନାହିଁ। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବୋଲି ଗୋଟେ ବ୍ଲକ ଅଛି, ଯେଉଁ ବ୍ଲକରେ 19 ଖଣ୍ଡ ମୌଜା ବୋଲି ଆମେ କହୁଛୁ, 19ଟା ଗାଁକୁ ନେଇକରି। ସେଟା ରାୟଗଡ଼କୁ ଲାଗି ରହିଛି ଛତିଶଗଡ଼ର। ବହୁତ ସମୟରେ ଲୋକଙ୍କର ଚିକିତ୍ସା ପାଇଁ ଦରକାର ପଡ଼ିଲେ ରାୟଗଡ଼ ଯାଉଛନ୍ତି, ଶିକ୍ଷା ପାଇଁ ଦରକାର ପଡ଼ିଲେ ଛୁଆମାନଙ୍କର ରାୟଗଡ଼ ଯାଉଛନ୍ତି, ବହୁତ ସମୟରେ ଧାନ ବିକିବା ପାଇଁ ମଧ୍ୟ ଆବଶ୍ୟକ ପଡ଼ିଲେ ଛତିଶଗଡ଼ ଯାଉଛନ୍ତି। ତାର ଅର୍ଥ ହେଲା ଯେ ଓଡ଼ିଶା ସରକାର ଏବଂ ଓଡ଼ିଶା ସରକାରଙ୍କର ସେବା ଏବଂ ପ୍ରଶାସନ ସେଠିରେ ନାହିଁ। ଆଜି କୁଟିଆକୁ ନେଇକି ମଧ୍ୟ ଯେଉଁ ସମସ୍ୟା, ସେ ସମସ୍ୟା ସୀମା ଅଧିକ୍ରାନ୍ତ କରିବା ପାଇଁ ଆନ୍ଧ୍ରପ୍ରଦେଶ ଏଥିପାଇଁ ସାହସ କଲା, ସେଠି କେହି ନା କେହି ଓଡ଼ିଶାର ପ୍ରଶାସନ ନାହିଁ। ତେଣୁ ଓଡ଼ିଶା ସରକାର ସଚେତନ ହେବା କଥା, ସୀମାନ୍ତବର୍ତ୍ତୀ ଯେଉଁ ଗାଁ ସବୁ ଅଛି ତାର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା କଥା। ଯଦି ଓଡ଼ିଶା ସରକାର ଦୃଷ୍ଟି ନ ଦେବ, ତାହେଲେ ଏଇଭଳିଆ ବିଭିନ୍ନ ପଡ଼ୋଶୀ ରାଜ୍ୟମାନେ ଏ ଭିତରକୁ ପଶିବା ପାଇଁ ସାହସ କରୁଥିବେ। ଏବଂ ରହିଲା ପାର୍ଲାମେଣ୍ଟର ବିଷୟ, ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ଚାଲିଛି ଏବଂ କରୋନା କାରଣରୁ ମଧ୍ୟ ଡ୍ୟୁରେସନଟା ବହୁତ ସଂକ୍ଷିପ୍ତ ହେଇଛି। ପ୍ରଶ୍ନକାଳ ମଧ୍ୟ ବହୁତ ସମୟରେ ଓରାଲ କ୍ୱେଶ୍ଚନଟା ମଧ୍ୟ ସେଇଟା ରେକର୍ଡ଼କୁ ପଳାଇ ଯାଉଛି, ଆଉ ତା ଓରାଲ ପ୍ରଶ୍ନୋତ୍ତର ମଧ୍ୟ ହେଉନାହିଁ। ଜିରୋ ଆୱାରଟା ମଧ୍ୟ ଟିକେ ସଂକୁଚିତ ହେଇଛି। କିନ୍ତୁ ଯେବେ ମୌକା ମିଳିବ ଇଏ କରୋନାର କଟକଣା ଏବଂ ସଂକ୍ଷିପ୍ତ ବଜେଟ୍ ଅଧିବେଶନ ଭିତରେ, ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ମଧ୍ୟ ଆମେ ଲୋକସଭାରେ ଉଠାଇବା ପାଇଁ ଚେଷ୍ଟା କରିବୁ।